ବୋଇତ ଲାଗିଗଲା, ଏବେ ସାଧବ ପୁଅମାନେ ବାହାରିବେ। ନାରଣ, 1, 2, 3।
ହରିବୋଲ ଟିକେ ଦିଅ, ହୁଳହୁଳି ଟିକେ ଦିଅ, ଶଙ୍ଖ ଟିକେ ଫୁଙ୍କ, ଆରେ ଘଣ୍ଟ ଟିକେ ପିଟ।
ଆଲୋ, ତମେ କାହାକୁ ସାଧବ ପୁଅ କହୁଛ ବା? ଇଏମାନେ ତ ସବୁ ଆମ ନେତାଗଣ। ଭଲା, ଇଏ ଯୁଗରେ ଆଉ ସାଧବ ପୁଅ କିଏ କି? ହଉ, ଆଉ ଡିଷ୍ଟର୍ବ କରନି, ଏବେ ସ୍ୱାଗତ କରିବା। ନା ମ, ଆମେ କାହିଁ କରିବୁ, କିଏ କରୁଛନ୍ତି ଦେଖୁନାହାନ୍ତି। ଆଲୋ, ଆମ କଟକ ମେୟର ସୁଭାଷ ସିଂ ଭାଇ। ଇଏ କ'ଣ ଏମିତି ଚିଡ଼ିଲା ଭଳିଆ ହେଲେଣି ହାତ ହଲେଇକି? ମଲା, ସେ ସବୁଜ ଟି ସାର୍ଟ ପିନ୍ଧା ଭାଇ ପା ତାଙ୍କ ଆଗରେ ରହିଯାଇଛନ୍ତି, ତେଣୁ ତାଙ୍କୁ ହଟେଇବାକୁ ସୁଭାଷ ଭାଇ ଆମର ଏମିତି କହୁଛନ୍ତି। ଆ କି କଥା କିରେ, କେତେ କ୍ୟାମେରା ପଡ଼ିଛି, ସେ ଗୋଟେ ସାଧବ ପୁଅମାନଙ୍କୁ ସ୍ୱାଗତ କରୁଛନ୍ତି, ତମେ ତାଙ୍କରି ଆଗକୁ ପଳେଇ ଯାଉଛ। ହେଲେ ନାରଣ, ସାଧବ ପୁଅମାନେ କ'ଣ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି? ମଲା, ପାଣି ଫାଣି କଥା ଭଲ ମନ୍ଦ ଅଛି, ତେଣୁ ସଚେତନ ହେଇକି ପିନ୍ଧିଛନ୍ତି। ଆଉ ବନ୍ଧୁ, କଟକ ବାଲିଯାତ୍ରା ଉଦ୍ଘାଟନ ଉତ୍ସବକୁ ନେତାଗଣ ଆମର ଅତିଥି ହେଇକି ଆଇଛନ୍ତି। ବାଲିଯାତ୍ରା ଯେତେବେଳେ, ତେଣୁ ନୌକା ବିହାର ଗୋଟେ କରି କରିକି ଆଇଛନ୍ତି। ଆଉ ତା ଛଡ଼ା କଟକରେ ଯେତେବେଳେ ବାଲିଯାତ୍ରା ହେଉଛି, ଲୋକାଲ ଭାବେ କଟକ ମେୟର ମହୋଦୟ ସ୍ୱାଗତ ଦାୟିତ୍ୱରେ ଅଛନ୍ତି। ସ୍ୱାଗତ ମାନେ କ'ଣ, ସେ ସ୍ୱାଗତ କଲା ଭଳିଆ କରୁଛନ୍ତି? ଦେଖୁନ, ପ୍ରଦୀପ ଅମାତ ସାର୍ ବୋଧେ ଲାଇଫ୍ ଜ୍ୟାକେଟଟାକୁ ଖୋଲୁଥିଲେ, ଖୋଲି ପାରିଲେନି କି କ'ଣ, ଇଏ ଯାଇକି ଖୋଲିଦେଲେଣି। ଆଉ ସିଏ ଅତିଥି, ତାଙ୍କ ଯତ୍ନ ନେବା ନିହାତି ଦରକାର ନା। ସତରେ ଏତିକି ଯଦି ସାଧାରଣ ଲୋକଙ୍କର କରିଦିଅନ୍ତେ ଆମେ ଜାଣନ୍ତୁ। ହଉ, ଖୋଲା ଖୋଲି ତ ହେଇଗଲା, ଏବେ ଆଗକୁ ଚାଲନ୍ତୁ। ଆହା, ସତରେ ନାରଣ, କେଡ଼େ କେଡ଼େ ସାଧବ ପୁଅ ସବୁ ଅତିଥି ହେଇକି ଆଇଛନ୍ତି କହିଲୁ। ପ୍ରଦୀପ ସାର୍ଙ୍କଠୁ ନେଇକି ରାଜା ଭାଇ, ମୁକିମ ଭାଇ, କେତେ କିଏ। ଯାହା କୁହନ୍ତୁ ଆଜ୍ଞା, ସୁଭାଷ ଭାଇ କିନ୍ତୁ ଅଧିକ ଟିକେ ଆକ୍ଟିଭ ଲାଗୁଛନ୍ତି। ମଲା, ତାଙ୍କ ଗାଁ ଯାତ୍ରା, ସିଏ ହେବେନି? ହେଇ ଶୁଣୁନାହାନ୍ତି, କହିଲେଣି ଛାଡ଼ିଦିଅ, ଛାଡ଼ିଦିଅ। ହଁ ମ, ଆମ ନେତା ଯିବେ, ତାଙ୍କୁ କିଏ ବାଟ ନ ଛାଡ଼ିବ କହୁନାହାନ୍ତି? ଇଲୋ ହେଇ, ନେତା କ'ଣ ଯାଇକି ଅଟୋରେ ବସିଲେଣି। ମଲା, ବେଶୀ ଚାଲିଲେ ଗୋଡ଼ ବିନ୍ଧିବନି? ଆଲୋ ହେ, ମୋକିମ ଭାଇ କ'ଣ ଆସିକି ସୁଭାଷ ଭାଇଙ୍କ ଗାଡ଼ିରେ? ହଁ ମୋ ଭାଇ, ତାଙ୍କୁ ଯୋଉଠି ନିଜର ନିଜର ଲାଗିଲା ସେ ସେଇଠି ବସିବେ ନା। ଆଉ ତା ଛଡ଼ା ହୋଲ ଓଡ଼ିଶାରେ ନକୁ କଟକ ଜିଲ୍ଲାର ତ ସର୍ବମୋଟ ସେ ଜଣିଏ ଜିତିବା ବାଲା। ତାଙ୍କ ଦଳର କିଏ ଅଛି ଯେ ସେ କାହା ଗାଡ଼ିରେ ଯାଇକି ବସିବେ କହୁନାହାନ୍ତି? ତେଣୁ ଯୋଉଠି ବସିଲେ ସେଇ ବିଜେଡି ନେତାଙ୍କ ପାଖରେ ତ ବସିବେ ନା। ଇଲୋ ବାପା, ଏଠି କ'ଣ ଓଟ ଘୋଡ଼ା ସବୁ ଚାଲିଛନ୍ତି? ମଲା, ଯୋଉ ଗାଡ଼ିରେ ସବୁ ଆମ ନେତାଗଣ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ବା ଏସବୁ ଆୟୋଜନ ହେଇଛି। ସତରେ ନାରଣ, ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି ଇଏ ଆୟୋଜନ ଦେଖିକି। ହଉ, ଏବେ ମଞ୍ଚ ପାଖକୁ ଚାଲନ୍ତୁ। କାହିଁକି କ'ଣ ମୋ ମଞ୍ଚ ତଳେ ନେତାମାନେ ପହଞ୍ଚିଗଲେଣି ବା। ଇଲୋ ବାପା, ଏଠି ତ ହୋଲ କଟକ ନେତା। ମୋକିମ ଭାଇଙ୍କଠୁ ନେଇକି ପ୍ରଶାନ୍ତ ଭାଇ, ଦେବୀ ଭାଇ, ନିଆଳି ବିଧାୟକ ପ୍ରମୋଦ ଭାଇ ବି ଅଛନ୍ତି। କିରେ, ଇଏ କ'ଣ ବାଲିଯାତ୍ରା ଇନଭିଟେସନଟାକୁ ଧରିକି ପଳେଇ ଯାଇଛନ୍ତି କି? ଆଉ ଦେଖୁନ କେମିତି ଧରିକି ବଇଛନ୍ତି। ଏଇ ଏପଟେ ବି ପ୍ରଦୀପ ଭାଇ, ରାଜା ଭାଇ, ଭର୍ତ୍ତୃହରି ସାର୍ ଇତ୍ୟାଦି ଇତ୍ୟାଦି। ଏ ଆଲୋ, ରାଜା ଭାଇ କ'ଣ ଏମିତି ହାତ ହଲେଇଲେଣି? କ'ଣ ହେଲା କିରେ ନାରଣ? ଲାଗୁଛି ସାର୍ଙ୍କ ଆଗରେ କିଏ ବାଟ ଜାମ୍ କରିଦେଲା ବୋଧେ, ସେଇଥିପାଇଁ ହଟିବାକୁ କହୁଛନ୍ତି। କିଲୋ, ବାଟ କ୍ଲିୟର ହବାରୁ ତ ମନ୍ତ୍ରୀ ପଦଟେ ମିଳିଛି, ପୁଣି କିଏ ଅଳିଆ ଗଦା କରିଦଉଛି ବା? ହଁ ରେ ଭାଇ, ଏଠି କେତେ କେତେ ଅଳିଆ ସବୁ ବାଟରେ ଜଗିବେ, ତେଣୁ ଆଗୁଆ ତାକୁ ସବୁ ସଫା କରିଦେବା ଦରକାର ନା। ଆଉ ଆରେ ନାରଣ, ଏଠି ତୁ ସେ ରାଜନୀତି ପୁରାନି, ଏବେ ପ୍ରଦୀପ ପ୍ରଜ୍ୱଳନ ହବ ଦେଖେ। ଏଇ ଲୋ, କୋଉ କୋଉ କ୍ୟାଣ୍ଡେଲ ବି ଆସିଗଲାଣି। ପ୍ରଥମେ ପ୍ରଦୀପ ସାର୍ ଦୀପ ଲଗେଇଲେ, ତାପରେ କିଏ ଦେଖିଆ? ଏ ଆଲୋ, ତାପରେ ଇଏ ଲଗେଇବେ। ଆଉ ଲଗଉନ, ଦେଖୁନ ସମସ୍ତେ ସମସ୍ତଙ୍କ ହାତ ଦେଖାଉଛନ୍ତି। ଯାହା ହଉ, କି ଭକ୍ତି, କି ସ୍ନେହ, କି ପ୍ରେମ କିରେ ନାରଣ। ନାମ ଯେହେତୁ ଭର୍ତ୍ତୃହରି ବାବୁ ସିନିୟର, ତେଣୁ ତାପରେ ତାଙ୍କ ପାଳି। ସତରେ ନାରଣ, ଟିକେ ଭାବିଲୁ, ଯଦି ଏଇ ମହମବତୀଟା ମହମବତୀ ନ ହେଇକି ମନ୍ତ୍ରୀ ପଦ ହେଇଥାନ୍ତା କି ଇଲେକ୍ସନରେ ଟିକଟ ହେଇଥାନ୍ତା, ତାହେଲେ ଏମାନେ କ'ଣ ଏମିତି ଜଚାଜଚି ହେଇଥାନ୍ତେ କି? ତୁ ବୁଝିଲୁ ନାରଣ, ବେପାର ବୁଢ଼େଇ ଦେବୁ ଯା ନାଗିଲାଣି। ଆଉ ପାଟି ଚୁପ୍ କରିକି ତାପରେ କିଏ ଦୀପ ଲଗେଇଲେ ଦେଖ। ଅନାମ ସୁଭାଷ ଭାଇ ତାଙ୍କଠୁ ଆଣିକି ରାଜା ଭାଇଙ୍କୁ ଦେଲେ, ରାଜା ଭାଇ ବି ତାଙ୍କୁ ଲଗେଇବାକୁ ଯାଚିଲେଣି। ହଁ ମ, ଏଇଟା କ'ଣ ହାତରୁ ପଡୁଛି ଯେ ଯାଚିବେନି? ନାଇଁ ନାଇଁ ନାଇଁ, ସୁଭାଷ ଭାଇ ବହୁ ବାଧ୍ୟ କରିବା ପରେ ଶେଷରେ ରାଜା ଭାଇ ଲଗେଇଲେ। କିରେ, ଇଏ ତ ସବୁ ଲଗେଇଲେ, ହେଲେ ଆମ ମୋକିମ ଭାଇ ଦୀପ ଲଗେଇବେନି କି? ସିଏ କୁଆଡ଼େ ଗଲେ ବା? ମଲା, ଆଗ ଆମର ସରୁ, ତାପରେ ତମେ ଲଗେଇବ। ସତରେ ବିଜେଡି ନେତା ଏମିତି ଲାଇନ୍ ହେଇକି ଠିଆ ହେଇଛନ୍ତି ଯେ ସେ କୁଆଡ଼େ ଲୁଚି ଯାଉଛନ୍ତି ଆଉ ଦିଶୁନାହାନ୍ତି। ନାଇଁ ନାଇଁ ନାଇଁ, ଭର୍ତ୍ତୃହରି ବାବୁ ବାଟ ଛାଡ଼ିଲେଣି, ମୋକିମ ଭାଇ ବି ଧୀରେ ଧୀରେ ଆଗକୁ ଆଉଛନ୍ତି।
ଆଉ ଦେଖୁଛଟି, ଷ୍ଟେଜରେ ଟୋଟାଲ ବିଜେଡି, ସିଏ ଏକା କଂଗ୍ରେସ। ଆରେ, ଆମ ମୁକିମ ଭାଇଙ୍କୁ ମହମବତୀଟା ଦିଅରେ। ଆ ନା ମ, ଇଏ ପ୍ରମୋଦ ଭାଇ ସିନା ବାଟ ଛାଡ଼ିଲେ, ଦେଖୁନାହାନ୍ତି କେମିତି ମହମବତୀଟାକୁ ଟାଣି ନେଲେଣି। ଏଁ ଆଲୋ, ଇଏ କ'ଣ ସିଧା ଦୀପ ଷ୍ଟାଣ୍ଡକୁ ବୁଲେଇଲେଣି? ମଲା, ସମସ୍ତେ ଲଗେଇ ସାରିଲା ପରେ ବାକି ଯୋଉଟା ଲାଗିନି ସେଇଟା ପରା ରାଜଶ୍ରୀ ମ୍ୟାଡାମଙ୍କ ପଟକୁ ରହିଯାଇଛି। ତେଣୁ ନ ବୁଲେଇଲେ ସିଏ ଲଗେଇବେ କେମିତି କହୁନାହାନ୍ତି? ଏଇ ଦେଖ, ଇଏ ଏପଟକୁ ବୁଲେଇଲା ବେଳକୁ ରାଜା ଭାଇ ସେପଟକୁ ବୁଲେଇ ଦେଲେଣି। ଏଇଠି ରାଜା ଭାଇ ଆଉ ପ୍ରମୋଦ ଭାଇ, ଆପଣ ନିଜ ନିଜ ଭିତରେ ଏମିତି ହୁଅନ୍ତୁନି ମ। ଦେଖୁଛନ୍ତି ଟି, ଏମିତି ହେଇକି ଧାମନଗରଟା ହାତରୁ ପଳେଇଲା। ଯୁଆଡ଼ିକି ବୁଲଉଛନ୍ତି, ଦି ଜଣ କଥା ହେଇକି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରଖିକି ବୁଲାନ୍ତି। ନାଇଁ ରେ ବାପା, ପ୍ରମୋଦ ଭାଇ ପା ତାଙ୍କ ସୁବିଧାରେ ବୁଲେଇକି ଲଗେଇଦେଲେଣି। ଆ କି କଥା, ସେ ଡାକ୍ତର ଲୋକ, ସେ ଠିକ ଜାଣିଛନ୍ତି ନା କୋଉଟା କୋଉ ପଟକୁ ବୁଲେଇକି ଅପରେସନ କରାଯାଏ। ହଉ, ତାଙ୍କ ପରେ ମୁକିମ ଭାଇ ବି ଦୀପ ଲଗେଇଲେ। ହଉ, ଦୀପ ତ ଲାଗିଲା, ବାଲିଯାତ୍ରା ତ ଉଦ୍ଘାଟନ ହେଇଗଲା।